ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସମୟଟା କେତେବେଳେ ନା କଳିଯୁଗ 5 ସହସ୍ର ଗଲେ, କଳିଯୁଗ 5
ସହସ୍ର ଗଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ, ବିଷ୍ଣୁ ଜନମ
ଯେ ହୋଇବେ ଭଲେ।
5 ସହସ୍ର ସେ ନର ଶରୀରେ, 5 ସହସ୍ର ସେ ନର ପ୍ରଭୁ ରାଜୁତି ଯେ କରିବେ ଭଲେ, ପ୍ରଭୁ ରାଜୁତି ଯେ
ଶରୀରେ, କରିବେ ଭଲେ।
ମହାପୁରୁଷ ଶିଶୁ ଅନନ୍ତ ଏ ପଦଟିକୁ ଲେଖିଲେ। ମାଳିକାର ନାମ ହେଲା ଚୁମ୍ବକ ମାଳିକା। ଚୁମ୍ବକ ମାଳିକାରେ ଏ ପଦଟି ଲେଖା ଅଛି। ବାଲିପାଟଣାର, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ। କହିଲେ କଳିଯୁଗ ଯେତେବେଳେ ଶେଷ ବେଳ ହେବ, ସେଇ ଶେଷ ବେଳରେ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ ସମ୍ଭୂତ ହେଇ ବା ମାନବ ରୂପରେ ପ୍ରଭୁ ଜନ୍ମ ହେଇଥିବେ କଳିକି ରୂପରେ, କଳିକି ନାମ, ବୁଝିଲେ? ତେଣୁ କଳିଯୁଗ ଶେଷ ବେଳେ ଯଦି ଆତ୍ମପ୍ରକାଶିତ ପ୍ରଭୁ ହେବେ ଜଗନ୍ନାଥ ମହାପ୍ରଭୁ କଳିକି ରୂପରେ, ତାହେଲେ କଳିଯୁଗ ଶେଷ ହେଲାଣି ନା ନାହିଁ? ଆଜି କିଏ କହୁଛନ୍ତି କଳିଯୁଗ ଶେଷ ହେଇଗଲାଣି, କିଏ କହୁଛନ୍ତି, ପାଞ୍ଜିକାର ମାନେ କହୁଛନ୍ତି ଆହୁରି କଳିଯୁଗ ବାକି ଅଛି, କହୁନାହାନ୍ତି? ସତ୍ୟ ଯୁଗର ଆୟୁଷ ହଉଛି 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ ହଉଛି 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ ହେଲା 8,64,000 ବର୍ଷ। କଳିଯୁଗର ଆୟୁଷ କେତେ ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, କଳିଯୁଗର ଅଟଇ ଆୟୁଷ, କଳିଯୁଗର ଅଟଇ
ଆୟୁଷ।
କଳିଯୁଗ ଆୟୁଷ ହେଲା 4,32,000 ବର୍ଷ। ପାଞ୍ଜିକାର ମାନେ କହୁଛନ୍ତି କଳିଯୁଗ ଆହୁରି 4,32,000 ବର୍ଷ ମାନେ ଆହୁରି ବହୁତ ବାକି ଅଛି। କିନ୍ତୁ ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଲେ, ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। କହିଲେ ଖଡ଼ିକାର ମାନଙ୍କର ଗଣନା କିଛି କାମ କରିବ ନାହିଁ, ତାଙ୍କର ଗଣନା ସବୁ ଭୁଲ ଭାଲ ହେଇଯିବ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ, ଅଚଳ
ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ ବାବୁ, ଘୁରୁଣ ଯେ ଥିବ। ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ହରିକ୍ଷିତ ଦାସ, ତାଙ୍କ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମ କଳ୍ପରେ ଲେଖିଲେ ପଦ, କଳିଯୁଗରେ ବୈଜ୍ଞାନିକ ଯନ୍ତ୍ର କିଛି କାମ କରିବ ନାହିଁ, ଭୁଲ ହେଇଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ କଳିଯୁଗ ଆୟୁଷ 4,32,000 ବର୍ଷ ମାନେ ବହୁତ ବାକି ଅଛି ଆଉ କଳିଯୁଗ ଶେଷ ହେବା ପାଇଁ। ତାହେଲେ ଶେଷ ବେଳେ ଜଗନ୍ନାଥ କଳ୍କୀ ଅବତାର ହେବେ। ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତଙ୍କୁ ପଚାରିଲେ, ଗୁରୁଦେବ, କଳିଯୁଗ ଶେଷରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାର ହେବ, ତାହେଲେ କଳିଯୁଗ ଶେଷ ହେବ କେବେ? ଜଗନ୍ନାଥ କଳ୍କୀ ଅବତାର କେବେ ହେବେ, ଟିକେ ବୁଝେଇକିରି କହୁନାହାନ୍ତି। ଅଚ୍ୟୁତାନନ୍ଦ ତାକୁ ଅଙ୍କରେ ଲେଖିଲେ, କଣ ନା ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଶେଷ ଡାହାଣ ଅଙ୍କ ଯା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିଠି କହିଲି ଅର୍ଜୁନ, କଳି ଶେଷ ଭୋଗ ଏହିଠି କହିଲି ଅର୍ଜୁନ, କଳି ଶେଷ ଭୋଗ ଏହିଠି
ଫେରିବ। କହିଲି ଅର୍ଜୁନ।
ଅଚ୍ୟୁତାନନ୍ଦ ଅଙ୍କରେ ବୁଝେଇଲେ, କହିଲେ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ, ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ। କହିଲେ ହେ ରାମଚନ୍ଦ୍ର, ଏଟାକୁ ହିସାବ କରିଦେବୁ, ଯୋଉ ମସିହା ସମୟ ହେବ ମାଳିକା ପ୍ରମାଣ ଅନୁସାରେ କଳିଯୁଗର ସେଇଟା ଶେଷ ସମୟ ବୋଲି ଜାଣିବୁ। ଆଉ ସେ ସମୟରେ ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ କଳ୍କୀ ଅବତାର ଜନ୍ମ ହୋଇ ଆତ୍ମପ୍ରକାଶିତ ସେଇ ସମୟରେ ହେବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଙ୍କଟାକୁ ଆମେ ହିସାବ କରିବା, ଠାର ଗାର ମହାପୁରୁଷଙ୍କର ଅଙ୍କ। ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢିବ, ତା ମାନେ କଣ?
ଦଶରଥ ସୁତ, ସୁତ କହିଲେ ପୁଅ, ଦଶରଥ କି ନା ତ୍ରେତୟା ଯୁଗର ଅଯୋଧ୍ୟାର ରାଜା ହେଲେ ଦଶରଥ। ତାଙ୍କର ପୁଅ କେତୋଟି ଥିଲେ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ପୁଅ। ଅଚ୍ୟୁତ କହିଲେ ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଚଢିବ, ମାନେ ଚାରି ମୁଣ୍ଡରେ ତିନି ଚଢିବ। ଯଦି ଚାରି ମୁଣ୍ଡରେ ତିନି ଚଢିକି ତାକୁ ଅଙ୍କକୁ ହିସାବ କରିବା, ତାହେଲେ ଚାରି କି ତିନି ଥର ଆମେ ଗୁଣିବା, ଗୁଣିଲେ କେତେ ହେବ? ଚାରି ଚଉ 16, 16 ଚଉ 64 ହେବ। ବୁଝିଲେ? ଅଚ୍ୟୁତ କହିଲେ ବଜ୍ରଙ୍କ ଦେଇ 11 ଅଙ୍କ ତଉଁ ଫେଡ଼ିବ। ବଜ୍ରଙ୍କରେ ସଂଖ୍ୟାଟା ଓଲଟି ଯାଏ। ବଜ୍ରଙ୍ଗ କହିଲେ ସଂଖ୍ୟାଟାକୁ ଓଲଟେଇକି ଲେଖିବା। ସଂଖ୍ୟାଟି ହେଲା 64, ତାକୁ ଓଲଟେଇକି ଲେଖିଲେ କେତେ ହେବ? 46। ନାଇଁ କହିଲେ ବଜ୍ରଙ୍ଗ ଦେଇ 11 ଅଙ୍କ ତଉଁ ଫେଡ଼ିବ, ତା ଦେହରୁ 11 ଫେଡ଼ିବା, ଫେଡ଼ିଲେ କେତେ ହେବ? 46ରୁ 11 ଫେଡ଼ିଦେବା, କେତେ ହେବ? 35। କହିଲେ ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିଟି। ମାଳିକା ଆମେ କହୁଛୁ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ। 35ର ଡାହାଣ ଅଙ୍କଟି ଯାହା ହବ, ଶେଷ ଡାହାଣ ଅଙ୍କ, ତା ଦେହରେ ଗାଣ୍ଡିବ ଗୁଣ। ଡାହାଣ ଅଙ୍କ ହେଲା କେତେ? 5। 5ରେ ଗାଣ୍ଡିବଟାକୁ ଗୁଣିବା, ଗୁଣିଲେ ଯୋଉ ସମୟ ହବ ମାଳିକା ପ୍ରମାଣ ଅନୁସାରେ ତାକୁ କଳିଯୁଗର ଶେଷ ସମୟ ବୋଲି ତୁ ଧରିବୁ। ଆଉ ସେଇ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳିକି ଅବତାରରେ ପ୍ରଭୁ ଜନ୍ମ ହୋଇ ଆତ୍ମପ୍ରକାଶିତ ହେବେ। ଆଚ୍ଛା, 5ରେ ଆମେ ଗାଣ୍ଡିବଟାକୁ ଗୁଣିବା, କେତେ ହେବ? ଆପଣ ଗୁଣି ପାରିବେ ନା? କାହିଁକି ନୁହେଁ ନା ଅଚ୍ୟୁତାନନ୍ଦ ମାଳିକାର ଲେଖିଛନ୍ତି ଯାହା କଣ କହିଲେ? ଓଲଟ ପାଲଟ କସାଇ ଅଙ୍କ ଶୁଣ ତୁରେ ରାମଚନ୍ଦ୍ର, ବଉଳଲ ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର, ସଂସାର ମଧ୍ୟରେ କିମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ବଉଳଲ ନରଙ୍ଗେ ଦେହ ବହି। ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ ଓଲଟ ପାଲଟ କସାଇ ଅଙ୍କ ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ୟାର, ନ ଜାଣିବେ ଇନ୍ଦ୍ରଚନ୍ଦ୍ର, ସେ ବୁଝିପାରିବେନି ଏଠାରକାର ମୋର ଭାଷା ଅଙ୍କ। ଆଉ ଭୀମ ବହି ସେଇଥିପାଇଁ ସ୍ତୁତି ଚିନ୍ତାମଣିରେ କହିଲେ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ନର ଶରୀର ଧାରଣ କରି ତେଲ ଲୁଣ ସଂସାର ଭିତରେ ଜୀବନ ବଞ୍ଚୁଥିବା କଳିଯୁଗର ସାଧାରଣ ଲୋକମାନେ ୟାକୁ ବୁଝିପାରିବେ ନାହିଁ ଠାରଗାର ହିସାବ। ଆଉ ଗତ ଆଗତ ଯେ ଯୁଗର ବ୍ୟବସ୍ଥା, ଗତ କଲେ ଅତୀତ, ଆଗତ କଲେ ଭବିଷ୍ୟତ, ଇଏ ଯୁଗର ବ୍ୟବସ୍ଥାକୁ ସମସ୍ତଙ୍କୁ ଜଣା ନାହିଁ, ସମସ୍ତେ ୟାକୁ ଜାଣିପାରିବେ ନାହିଁ। ତାହେଲେ ଜାଣିବ କିଏ? ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେଇ ବଉଳଲୋ, ତିନି ସହସ୍ରେ ଗଣା ସେଇ, ମହିମା ପ୍ରକାଶ ନିଶେ ସେହି ଦାସ, ଆନେ ମୁଁ କହନ୍ତି ନାହିଁ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କଳି ଯୁଗରେ କୋଟିଏରେ ଗୋଟିଏ ଲୋକ ମୋ ଠାରଗାରକୁ ବୁଝି ବୁଝାଇ ପାରିବ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରୁ ଏ ପଦଟି ଆମେ ଗାଇଲୁ। ତାଙ୍କ ସଂଖ୍ୟା କଳି ଯୁଗରେ କେତେ ନା ତିନି ସହସ୍ର କଲେ 3000, 3000 ବଛା ବଛା ଭକ୍ତମାନେ କଳି ଯୁଗରେ ଏ ଭୂଖଣ୍ଡରେ ଭୂମଣ୍ଡଳରେ ଜନ୍ମ ହେଇଥିବେ ପୃଥିବୀ ପୃଷ୍ଠରେ, ସେଇ ମୋର ମାଳିକାକୁ ବୁଝି ବୁଝାଇ ପାରିବେ। ଏଠି ମଧ୍ୟ ଆପଣଙ୍କର ଅନେକ ଭକ୍ତ ଥାଇପାରନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶାରଦା ବାବାଙ୍କର ନାମ ମଧ୍ୟ ମାଳିକାରେ ଅଛି, ଆପଣ ଏ କ୍ଷେତ୍ରର ନାମ ମଧ୍ୟ ମାଳିକାରେ ରହିଛି, ବୁଝିଲେ? ତେଣୁ ଏଇଭଳି ବଛା ବଛା ମୋର ଭକ୍ତମାନେ କଳିଯୁଗରେ ଜନ୍ମ ହେଇଥିବେ, ମୋ ମାଳିକାକୁ ବୁଝି ବୁଝାଇ ପାରିବେ ସେମାନେ କଳିଯୁଗରେ। ଆଉ ତାଙ୍କର ସଂଖ୍ୟା କଳିଯୁଗରେ ହେଲା 3000, 3000 ଭକ୍ତ ଥିବେ। ଇଏ ମହାପୁରୁଷ କହିଲେ ଆନେ ମୁଁ କହନ୍ତି ନାହିଁ, ଆଉ କିଏ ମୋ ମାଳିକାକୁ ବୁଝି ବୁଝାଇ ପାରିବ ନାହିଁ। ସେଇଥିପାଇଁ ଲେଖିଲେ ପଞ୍ଚସଖା ଠାରୁ କହିବା ପାଇଁ କି, ପଞ୍ଚସଖା ଠାରୁ ବଢିବା ପାଇଁ କି ଏଥୁ ବଳି କେହି ନାହିଁ, ବଉଳଲୋ ଏଥୁ ବଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହଁ।
ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ବଉଳଲ 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତ କହିଲେ କଳିଯୁଗ ଶେଷ ବେଳେ ଆମେ ପଞ୍ଚସଖା ମାନେ ଜନ୍ମ ହେଇଥିବୁ, ଥର ଥର କରି 13 ଥର କଳିଯୁଗରେ ଆମେ ଜନ୍ମ ହେବୁ। ଆମେ ଆମ ମାଳିକାକୁ ବୁଝେଇ ବୁଝାଇ ପାରିବୁ, ଆମେ ଆମ ମାଳିକା ବୁଝେଇବୁ କଳିଯୁଗରେ, ବୁଝିଲେ? ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭଗତ ସେହି 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। କଳିଯୁଗରେ 256 ଜଣ ମୋ ମାଳିକା ଗ୍ରନ୍ଥ ପାଇଥିବେ, ବୁଝିଲେ? ସେଇମାନେ ବୁଝି ବୁଝାଇ ପାରିବେ ମାଳିକାକୁ। ତେଣୁ ଏଇ ଯୋଉ ଅଙ୍କଟି ଆମେ କହିଲୁ, ମହାପୁରୁଷ କହିଲେ ଶେଷ ସଂଖ୍ୟା ହେଲା 5, ତା ଦେହରେ ଗାଣ୍ଡିବଟାକୁ ଗୁଣିବା, ଗୁଣିଲେ କେତେ ହେବ? ଯୋଉ ସମୟ ହବ ସେଇଟା କଳିଯୁଗର ଶେଷ ସମୟ। ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ ଜନ୍ମ ହେଇଥିବେ କଳିକି ରୂପରେ ଏବଂ ଆତ୍ମପ୍ରକାଶିତ ସେଇ ସମୟରେ ହେବେ, ମାନବ ଦେହରେ ଜନ୍ମ ହେଇ ଆତ୍ମପ୍ରକାଶିତ ହେବେ।